ବନ୍ଧୁଗଣ, ଏହି ବର୍ଷ 29 ଅକ୍ଟୋବର 2023 ରବିବାର ଦିନଠାରୁ ଆରମ୍ଭ ହେବାକୁ ଯାଉଅଛି ପୁଣ୍ୟର ମାସ କାର୍ତ୍ତିକ ମାସ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧର୍ମର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କଲେ ଆମକୁ ପୁରା ମାସର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, କେଉଁ ଫଳ ଖାଇଲେ ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ଆମର ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ର କହିଥାଏ କାର୍ତ୍ତିକ ମାସ ଭଳି ଆଉ କେଉଁ ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ଅଛି, ସେହି ସବୁ ମାସ ଭିତରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାରରେ ଏହି ଭୂମଣ୍ଡଳରେ ନାହିଁ। ତେଣୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସ ଶରଦ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏହି 2023 ମସିହାରେ 29 ଅକ୍ଟୋବର ରବିବାର ଦିନଠାରୁ ନଭେମ୍ବର 27 ତାରିଖ ସୋମବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ, ଆପଣ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟକୁ କରିବା ପାଇଁ। ସ୍କନ୍ଦ ପୁରାଣ କୁହନ୍ତି, ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ ପାଇଁ, ରୋଗନାଶ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତ ପାଇଁ ତଥା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତ୍ତିକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମ ଜୀବନରେ। ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟ ନିହାତି କରିବା ଦରକାର। କଣ ସେହି 10 ଗୋଟି କାର୍ଯ୍ୟ, ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ସାଧାରଣତଃ ଆମେ ଅନ୍ୟ ଦିନ ମାନଙ୍କରେ ଯେତେବେଳେ ସ୍ନାନ କରୁଛନ୍ତି, କିନ୍ତୁ କାର୍ତ୍ତିକ ମାସରେ ଶାସ୍ତ୍ର କହୁଛନ୍ତି କି ଆପଣଙ୍କୁ ପ୍ରାତଃ ସ୍ନାନ କରିବା ପାଇଁ। ଯଦି ଆପଣ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ଘର ପାଖାପାଖି କେଉଁ ବି ତୀର୍ଥ ନଦୀ ନାହିଁ, ତାହେଲେ ଆପଣ ଘରେ ଗାଧେଇବା ପାଣିରେ ଅଳ୍ପ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ପ୍ରାତଃ ସ୍ନାନ କରିବା ଦ୍ୱାରା ଆମର ଶରୀର ଶୁଦ୍ଧ ହେବା ସହିତ ଆମ ମନ ବି ଶାନ୍ତ ରହିଥାଏ। ଶାସ୍ତ୍ର କୁହନ୍ତି, ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ଆମକୁ ପୁରା କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କାମ ହେଲା କି ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖନ୍ତି, ତାହେଲେ ଆପଣଙ୍କୁ କୋଟି କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଇଥାଏ, ଯାହାକୁ ଆମେ ଜାଣିଛନ୍ତି ରାଇ ଦାମୋଦର ପୂଜା। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ନ କରନ୍ତି, ସେହି ବ୍ୟକ୍ତିମାନେ ଘୁଷୁରୀ ଯୋନିକୁ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ଆପଣ 12 ମାସ ଭିତରେ ସବୁଠାରୁ ଉତ୍କୃଷ୍ଟ ଏବଂ ପୁଣ୍ୟ ମାସ ଭଳି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। ତୃତୀୟ କାର୍ଯ୍ୟ ହେଲା କି ଦୀପଦାନ କରିବା। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେହିମାନେ 1600 କଳାକୁ ପ୍ରାପ୍ତି ହୁଅନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ପୁଣ୍ୟକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ଵ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ କରିବା, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ବୃନ୍ଦାବତୀଙ୍କୁ ପୂଜା କରି ମା ବୃନ୍ଦାବତୀଙ୍କୁ ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦରକୁ ପୂଜା କରିବାର ବିଧି ରହିଅଛି। ଯଦି ଆମେ ଏହି କାର୍ତ୍ତିକ ମାସରେ ଦୀପଦାନ କରୁଛନ୍ତି, ତାହେଲେ ଆମକୁ ସମସ୍ତ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ଥ କାମ ହେଉଛି ଭୂମିରେ ଶୟନ କରିବା। ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଠାରୁ ଦୂରେଇ ହୋଇ ଭୂମିରେ ଶୟନ କରିବା ଉଚିତ। ଏଥିଦ୍ୱାରା କାର୍ତ୍ତିକ ମାସର ସମସ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ ଏବଂ ଆମ ବୁଦ୍ଧି ବିକଶିତ ହେବା ସହିତ ପ୍ରଭୁଙ୍କ ଶ୍ରୀ ଚରଣରେ ଆମକୁ ସ୍ଥାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ ଆମେ କହିବାକୁ ଚାହିଁବୁ, ଆପଣ ଖଟ ଗଦିକୁ ପରିତ୍ୟାଗ କରି ଭୂମିରେ ଶୟନ କରନ୍ତୁ। ପୁରା ମାସର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ କାମ ହେଉଛି ତୁଳସୀ ପୂଜନ। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ କରିବାର ବିଶେଷ ମହତ୍ଵ ରହିଅଛି। ଏମିତିରେ ସମସ୍ତ ହିନ୍ଦୁମାନେ ମାତା ବୃନ୍ଦାବତୀଙ୍କ ପୂଜା ପ୍ରତିଦିନ କରିଥାନ୍ତି, କିନ୍ତୁ କାର୍ତ୍ତିକ ମାସ ଗୋଟେ ଏହିଭଳି ମାସ, ଯେଉଁ ମାସରେ ମାତା ବୃନ୍ଦାବତୀଙ୍କୁ, ମା ତୁଳସୀଙ୍କୁ ପୂଜା କରିବାର ବିଧିବିଧାନ ରହିଅଛି। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା କରିଥାଏ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପୂଜା କରିବା ଦ୍ୱାରା ଯମଦୂତ ଠାରୁ ମଧ୍ୟ ମା ବୃନ୍ଦାବତୀ ଆମକୁ ରକ୍ଷା କରିଥାନ୍ତି ଏବଂ ଧର୍ମ, ଅର୍ଥ, କାମ ପ୍ରାପ୍ତ ହୋଇଥାଏ। ଧର୍ମ ସିନ୍ଧୁ ଗ୍ରନ୍ଥ ଅତ୍ୟନ୍ତ ସୁନ୍ଦର ଭାବରେ ତୁଳସୀ ପୂଜନ ବିଷୟରେ କହିଛନ୍ତି। ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେହି ବ୍ୟକ୍ତି ଗୋଟିଏ ଗୋଟିଏ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ। ମୁକ୍ତା ଦାନ କରିବା ଦ୍ୱାରା ଯେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ସେତିକି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଚଢ଼େଇବା ଦ୍ୱାରା। ଆହୁରି ମଧ୍ୟ କୁହାଯାଇଛି, ଯଦି ଆମେ ତୁଳସୀ ମଞ୍ଜରୀକୁ ନେଇ ଭଗବାନ ଶ୍ରୀହରିଙ୍କ ଠାରେ ପୂଜା କରୁଛନ୍ତି, ତାହେଲେ ଅନନ୍ତ କୋଟିର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ବୃକ୍ଷର ପୂଜନର ବିଧି ମଧ୍ୟ ରହିଅଛି। ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜନ କରନ୍ତି ଏବଂ ଅଁଳା ବୃକ୍ଷ ମୂଳେ ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତି ଏବଂ ବନ୍ଧୁ ପରିଜନଙ୍କ ସହିତ ଯଦି ନିଜେ ବି ଅଁଳା ବୃକ୍ଷ ତଳେ ଭୋଜନ କରନ୍ତି, ତାହେଲେ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ମା ତୁଳସୀଙ୍କ ପୂଜା କରିବା ସହିତ ଅଁଳା ବୃକ୍ଷର ପୂଜା କରିବାର ବିଧି ମଧ୍ୟ ରହିଅଛି। ଷଷ୍ଠ କାମ ହେଲା କି ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ଦେହରେ ଆମେ ତେଲ ଲଗାଇବା ଅନୁଚିତ। ପୁରା ମାସ ତମାମ ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସପ୍ତମ କାମ ହେଲା କି ସାତ୍ବିକ ଭୋଜନ କରିବା। ଏହି କାର୍ତ୍ତିକ ମାସ ବା ଧର୍ମ ମାସରେ ଆମକୁ ଖାଦ୍ୟ ପଦାର୍ଥ ଉପରେ ସଂଯମତା ରଖିବାକୁ ପଡ଼ିବ। ଏହି କାର୍ତ୍ତିକ ମାସରେ ଗାଜର, ମୂଳା, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଁଥ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ, ସେହି ଦ୍ରବ୍ୟକୁ ବର୍ଜନ କରିବା ଦରକାର। ଯେପରିକି ସୁଜି ହାଲୁଆ। ପ୍ରଥମେ ଆମେ ସୁଜିକୁ ଭାଜୁଛନ୍ତି, ତାପରେ ପୁଣି ଥରେ କ୍ଷୀର ଆଉ ପାଣିରେ ସିଝଉଛନ୍ତି। ତ ଏମିତିରେ ସୁଜିକୁ ଆମେ ଦୁଇଥର ରୋଷେଇ କଲେ। ଏମିତିରେ ଏହି କାର୍ତ୍ତିକ ମାସରେ ସୁଜିକୁ ବର୍ଜନ କରିବା ଦରକାର। ତା ସହିତ ଆମିଷ, ବାସି ଖାଦ୍ୟ, ହରଡ଼, କୋଳଥ, ଚଣା, ବଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମ ତିଥିରେ ଅଁଳା ଏବଂ ରାଶି ଖାଇବାକୁ ମଧ୍ୟ ମନା କରାଯାଇଥାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି କାର୍ତ୍ତିକ ମାସରେ ଆମକୁ ଆମ ଖାଦ୍ୟ ଉପରେ ସଂଯମତା ରଖିବାକୁ ପଡ଼ିବ। ଅଷ୍ଟମ କାମ ହେଲା କି ଇନ୍ଦ୍ରିୟ ସଂଯମ। ଯଦି ଆପଣ ଏହି କାର୍ତ୍ତିକ ମାସରେ ବ୍ରତ କରୁଛନ୍ତି କିମ୍ବା ବ୍ରତ କରୁନାହାନ୍ତି, ତାହେଲେ ମଧ୍ୟ ଆମକୁ ଆମ ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରଖିବାକୁ ପଡ଼ିବ, ଖାସ କରି ଏହି କାର୍ତ୍ତିକ ମାସରେ। ଏହି କାର୍ତ୍ତିକ ମାସରେ ଆମେ ଖରାପ କାମ କରିବା ନାହିଁ, କେଉଁ ବି କୁକର୍ମ କରିବା ନାହିଁ, ଲୋଭ କରିବା ନାହିଁ କିମ୍ବା କ୍ରୋଧ ବି କରିବା ନାହିଁ, କାହା ବିଷୟରେ କେଉଁ ବି ଖରାପ ଚିନ୍ତାଧାରା ଆଣିବା ନାହିଁ, କାହା ସହିତ ଝଗଡ଼ା ହେବାର ନାହିଁ କିମ୍ବା କାହାର ଅନିଷ୍ଟ ହେଲା ଭଳି କାର୍ଯ୍ୟ କରିବାର ନାହିଁ। ଏହିଭଳି ଭାବରେ ଆମେ ଆମର ଇନ୍ଦ୍ରିୟକୁ ସଂଯମତା କରିବା। ଏହା କାର୍ତ୍ତିକ ମାସର ମଧ୍ୟ ମୁଖ୍ୟ ଭୂମିକା ଅଟେ। ନବମ କାମ ହେଲା କି ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଆଉ ଦାନର ବିଶେଷ ମହତ୍ଵ ରହିଅଛି। ଏହି କାର୍ତ୍ତିକ ମାସରେ ଆପଣ କେଉଁ ବି ବ୍ରାହ୍ମଣକୁ କିମ୍ବା ନିଜ କୁଳ ପୁରୋହିତଙ୍କୁ ଦାନ ଅବଶ୍ୟ କରନ୍ତୁ। ଦାନ କରିବାର ବିଶେଷତା ବା ଦାନ କରିବାର ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ଯଦି ଆପଣ ଏହି କାର୍ତ୍ତିକ ମାସରେ ଦାନ କରୁଛନ୍ତି, ତାହା ଅନ୍ନଦାନ ହେଉ କିମ୍ବା ବସ୍ତ୍ରଦାନ ହେଉ, ତାହେଲେ ଆପଣଙ୍କୁ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦଶମ କାମ ହେଉଛି ପୂଜା ପାଠ। ଏହି କାର୍ତ୍ତିକ ମାସରେ ଆମେ ଶ୍ରୀହରି ବିଷ୍ଣୁଙ୍କୁ ଭଲସେ ପୂଜା ପାଠ କରିବା ଦରକାର। ଯେଉଁଭଳି ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କୁ ସମର୍ପିତ ଅଟେ, ମାର୍ଗଶିର ମାସ ମା ଲକ୍ଷ୍ମୀକୁ ସମର୍ପିତ ଅଟେ, ସେହିଭଳି କାର୍ତ୍ତିକ ମାସ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ଅଟେ। ସେଥିପାଇଁ ଏହି କାର୍ତ୍ତିକ ମାସରେ ଆପଣ ପୂଜା ପାଠ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରାତଃ ସ୍ନାନ କରିସାରିବା ପରେ ପ୍ରଥମେ ସୂର୍ଯ୍ୟଙ୍କ ପୂଜା କରିବା ଦରକାର। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦରକାର। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କ ପୂଜା କରିବା ଦରକାର। ତାପରେ ପୂଜା କରିବାର ଯେଉଁ ବିଧାନ ରହିଅଛି, ସେହି ପ୍ରକାରରେ ପୂଜା କରିବା ଦ୍ୱାରା ଆମକୁ ପୁରା କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁଗଣ, ଏହି 10ଟି କାର୍ଯ୍ୟକୁ ଆପଣ ଏହି କାର୍ତ୍ତିକ ମାସରେ ଅବଶ୍ୟ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ପୁରା ମାସର ପୁଣ୍ୟ ଫଳ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ନିଜ ପରିବାରଙ୍କ ସହିତ ସେୟାର ବି କରିନିଅନ୍ତୁ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।